ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତ ଓଡ଼ିଶାବାସୀଙ୍କୁ। ଆଜି ସଣ୍ଡେରେ ଆଜି କିଛି କାମ ନାହିଁ। ଆଜି ବର୍ତ୍ତମାନ ମୁଁ ଛାତ ଉପରେ ବୁଲୁଛି। ରୁମ୍ ମାଲିକାଣୀ ଆମର ଆଜି ଆଇଛି ରୁମ୍ ଠେଇକି, କାହିଁକିନା ରୁମ୍ ଚାରିପଟେ ଆମର ପୁରା କାଚଡ଼ା ଫାଚଡ଼ା ସବୁ ଜରି ଫଡ଼ି ଫୋପାଡ଼ୁଛନ୍ତି ଛାତ ଉପରେ, ସବୁ ତଳେ ପୁରା ଜମା ହେଇକି ଅଛି। ଆଜି ବର୍ତ୍ତମାନ ପାଇଁ ସ୍ୱଚ୍ଛ ଭାରତ ହେଇଯାଇଛି ଆମର ଏ ଏରିଆଟା। ସଫାସୁଫି ସବୁ ଲାଗିଛନ୍ତି ଆମ ଗାଁ ପିଲା ସବୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏଇନା। ଏଠି ଦେଖନ୍ତୁ କେମିତି ନିଆଁ ଲାଗିଛି, ତିନିଟା ଜଳା ହେଇଛି। ଏ ଜାଗାଟା 4-5 ତାରିଖ ଆଡ଼ିକି ପୁରା ପାଣିରେ ପୁରା ଭରପୁର ଥିଲା। ଇଏ ପୁରା ଏଠି ବର୍ଷା ହେଇକି ପୁରା ପାଣି ଫାଣି ପୁରା ଫୁଲ୍ ହେଇଯାଇଥିଲା ଭାଇ। ଯେମିତି ପାଣି ଧୀରେ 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 କମି କମି ଗଲା, ଏଠି ଏତେ ମାନେ ବାସ୍ନା ହେଲା, ମାନେ କହିହେବନି, ମାନେ ସାଂଘାତିକ ଗ୍ୟାସ୍ ହେଲା। ଏଠି ପୁରା ଖାଲ ଜାଗାଟାକୁ ପୁରା ପାଣି ଫାଣି ପୁରା ଜମା ରହି ପୁରା। ଆଉ ଏବେ ପୁରା ଶୁଖିଯିବା ପରେ ରୁମ୍ ମାଲିକାଣୀ ଆସିଛି ଆଉ ସବୁ ପିଲାଙ୍କୁ ଡକେଇକି ସବୁ ଆଗପଟେ ବି କିଛି ଘାସ ଫାସ ପୁରା ଜଙ୍ଗଲ ଭଳିଆ ହେଇଯାଇଥିଲା, ଆଉ ତାକୁ ସଫା ସୁତୁରା କରୁଛି। ଆଉ ଯେଉଁ ସାଇଡ଼୍ରେ ଆଗ ଘର ସାମ୍ନାରେ ଯେଉଁ ଥିଲା କବାଟ ବି ସବୁ ପକେଇଥିଲେ ସବୁ, ତାକୁ ଆଜି ସଫା କରିଛି ନିଆଁ ଲଗେଇକି। ଏ ଦେଖନ୍ତୁ, ଏ ସବୁ କୁଆଡ଼େ ଯାଉଛନ୍ତି ଏପଟେ ଲୋକ, ତାଙ୍କ ଲାଜ ସରମ କିଛି ନାହିଁ। ବର୍ତ୍ତମାନ ଭାଇ ଏମିତି ସବୁ ଟ୍ରାକ୍ଟରରେ ସବୁ ଯାଉଛନ୍ତି, ବୁଝିଲେ କି ନାହିଁ? ଆଉ ଏଇଠି ବର୍ତ୍ତମାନ ପାଇଁ ଆମର ବର୍ତ୍ତମାନ ପାଇଁ ଚାଲିଛି ସଫାସୁଫି କାର୍ଯ୍ୟକ୍ରମ। ବୁଲାନା ବର୍ତ୍ତମାନ ଆମର ଥଣ୍ଡା ପିଉଛନ୍ତି ଗାମୁଛାଟା ପିନ୍ଧିକି। ସେ ବର୍ତ୍ତମାନ ପାଇଁ ଥକି ଗଲଣି। ସବୁ ହାଣୁଛି ବୁଢ଼ୀ ଆଣିକି ସମସ୍ତଙ୍କୁ ହଣାଉଛି। ସବୁ ଘାସ ଫାସ ଯାହା ଥିଲା ସବୁ ସବୁ ସଫା କରେଇଛି। ଭଲ ଲାଗୁଛି, ସୁନ୍ଦର ଆଗଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ବହୁତ ଗାଛଡ଼ା ହେଇଥିଲା, ଏପଟେ ବି ନିଆଁ ଲଗେଇ ଦେଇଛୁ ଆମେ। ଦେଖାଯାଉଛି କି ନାହିଁ? ଏ ଭିତରେ ସାଇଡ଼ଟା ହେଉଛି ଗଛ ତ, କଣ୍ଟା ଗଛ ପ୍ରବଳ ଏପଟେ। ଆଉ ଆମର ସେ ଆଗଟା ହେଉଛି କମ୍ପାନୀ। ଏଇ ଆଗଟା ହେଉଛି ଆମର ଆଗରେ ଅଛି ରୋକମ୍ୟାନ କମ୍ପାନୀ। ଏଇ ରୋଡ଼ ନ୍ୟାସନାଲ୍ ରୋଡ଼ ଏଇଟା ଆମର। ନାଇଁ ଭାଇ, ମିଛ କହିଲି, ନ୍ୟାସନାଲ୍ ନୁହଁ, ଏମିତି କମ୍ପାନୀ ଯିବା ପାଇଁ ରୋଡ଼ଟା ହେଇଛି। ଆଉ ଏପଟେ ଦେଖିପାରୁଥିବେ ଟ୍ରାକ୍ଟର ଲୋଡ଼ ହେଇକି ଯାଉଛନ୍ତି। ବାହାଘର ହେଲେ ବି ଲୋକ ବି ସବୁ ଟ୍ରାକ୍ଟର ବରଯାତ୍ରୀ ସବୁ ଯିବେ। ଆମପଟେ ତ ଲାଜ କରିବେ, ପାଇଁ ଆମେ ଅଟୋରେ ଯିବୁ, ଆମେ ଟ୍ରାକ୍ଟରରେ ଲୋଡ଼ ହେଇକି ଯିବୁ, ମାନେ ଲାଜ କରିବେ। ଆଙ୍କର ଭାଇ ଏପଟେ ସେମିତି କିଛି ନାହିଁ। ଟ୍ରାକ୍ଟର, ଅଟୋ, ଟ୍ରକରେ ବି ଏପଟେ ବି ଯାଉଛନ୍ତି ବରଯାତ୍ରୀ ମାନେ, ବି ଟ୍ରକରେ ବି ଯାଉଛନ୍ତି, ବୁଝିପାରିଲେ ନା? ଆନ୍ଧ୍ର ଭଲ ଲୋକ, ବ୍ୟବହାର ସବୁ ଏପଟେ ଲୋକଙ୍କର ଭଲ, ବହୁତ ଭଲ। ଟଙ୍କା ତ ଦୁଶ୍ମନ କଲେ ଦେଇ ରାବଣ ପାଲଟି ଯାଉଛନ୍ତି ପୁରା। ଆଉ ପୁରା ଠିଆରେ ପାଣି ଛିଞ୍ଚା ମାଡ଼ ଦେଇକି ପୁରା ଖାଇଯିବ ତମକୁ କଞ୍ଚାରେ ପୁରା ଚୋବେଇ ଚୋବେଇ। ଆଉ ଇଏ ଯେଉଁ ରୋଡ଼ଟା ଦେଖାଯାଉଛି, ଯେଉଁ ସେଇ ଗାଁକୁ ଯାଇଛି, ସେ ଗାଁକୁ ଯିବା ଆମେ ଯାଉଛୁ ପାଣି ପାଇଁ ସେଇଠିକି। ହେଲେ ଆମ ରୁମ୍ ପାଣିଟା ଭଲ ନୁହଁ, ଆଇରନ୍ ପାଣି ସିଏ। ଆମ ରୁମ୍ ପାଣି ଭଲ ନୁହଁ, ଆମେ ସେଠିକି ଯାଉଛୁ ପାଣି ଆଣିବା ପାଇଁ, ଫିଲ୍ଟର ପାଣି। ଆଉ ଏଠି ଆମ ସେ ରୁମ୍ ମାଲିକ ଆଣି କହି କହି ପୁରା ମୁଣ୍ଡ ଖରାପ ହେଇଗଲେ। ଏଇଟା କେତେ ଲିଟର ଆମେ ଦେଖିଦେଉଛି ଟିକେ। ଏଇଟା ହେଉଛି 750 ଲିଟର। ଦେଖନ୍ତୁ, 750 ଲିଟର। ଆଉ ଏଡ଼ିଟେ ଟାଙ୍କି କୁଆଡ଼େ ପାଣି ଯୋଗାଇ ପାରିବା? 60 ଜଣ ଲୋକ ଆମେ ଏଠି ଅଛୁ ବର୍ତ୍ତମାନ ଦୁଇ ମହଲାରେ। ତଳେ ଉପରେ ହେଇକି ଲୋକ ପ୍ରବଳ ଅଛନ୍ତି। ଏଇ ଗୋଟିଏ ମାନେ ଦିନକୁ ମୁଁ ଭାବୁଛି 10-15 ଥରରୁ କମ୍ ହେଉନଥିବ ମଟର ଚାଲୁଥିବ। ଆଉ ଯେଉଁଦିନ ବି ଖରାପ ହେଇଗଲା, ଗଲା କଥା, ସଇଲା ଆମ କଥା। ମାନେ ଏତେ ହଇରାଣ ସେଦିନ କହନା ଭାଇ। କାହିଁକି ଗଲା ଗାଁରେ ଏ ପାଖାପାଖି ଏରିଆରେ ସେମିତି ଘର ଦ୍ୱାର ବେଶୀ ସେମିତି ନାହିଁ। ଏଠି କମ୍ପାନୀ ମାନେ ବେଶୀ ବସ୍ କମ୍ ଏପଟେ। ଆମର ଏଠୁ ମାର୍କେଟଟା ହେଇଯାଉଛି, ଆମର ଏଠୁ 10 କିଲୋମିଟର ହେଇଯାଉଛି କାଳାହସ୍ତି। ଆଉ ଏଠି ବି ଅଟୋ ଫଟୋ ସେମିତି ବେଶୀ ମିଳୁନି, ଖାଲି ବେଶୀ ମିଳୁନି, ବହୁ ହଇରାଣ ବି ଏଠି, ବହୁତ ପ୍ରୋବ୍ଲେମ୍ ବି ହେଉଛି। ତଥାପି ଏଠି କମ୍ପାନୀ ପାଖାପାଖି, କମ୍ପାନୀଟା ଆମର ଟିକେ ପାଖ ପଡ଼ୁଛି। ଆଉ ଯିଏ ଟାଉନ୍ ଉପରେ ରହୁଛନ୍ତି ତାଙ୍କ ବି ଭଲ ସୁବିଧା, କାହିଁକି ମାର୍କେଟ ଉପରେ ରହିଲେ ବସ୍ରେ ଯିବା ଆସିବା ଡେଲି ଗଲେ। ଆଉ ଆମେ ତ ଏ ପାଖାପାଖି ରହିଲେ ଆମକୁ ସୁବିଧା। ଆମେ ଆସି ଘରେ ପହଞ୍ଚିଲା ଆସି ଭାତ କଲା ଆସୁ, ସେମାନେ ଯାଇକି ଗୋଡ଼ ଧୋଉଥିବେ। ଆମେ ଖାଇକି ଶୋଇଲା ବେଳକୁ ସେ ରୋଷେଇ ମାନେ ଖିଆ ଆରମ୍ଭ କରିବେ। ବହୁତ ଦୂରରେ ସେ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, କ୍ରିକେଟ ବି ପିଲାମାନେ ଖେଳୁଛନ୍ତି। ଦେଖୁଛି ଆପଣଙ୍କୁ।
ଦେଖିପାରୁଥିବେ। और ये मेरा दोस्त झारखंड वाले हैं। हाय कर दो, हाय कर दो। हाँ, ବର୍ତ୍ତମାନ ପାଇଁ ମୁଁ ତଳକୁ ଯାଉଛି, ଦେଖୁଛି ସେଟା କେମିତି କ'ଣ ଚାଲିଛି। ତଳ ସବୁ ସଫାସୁତୁରା। ରୁମ୍ ମାଲିକ ଠେଙ୍ଗା ଧରିକି ପୁରା ଠିଆ ହେଇଛି ବାପା ଆଗରେ, ବାଡ଼ି ପକେଇବ। ଆଉ ଦାଦା ଆସୁନା, ଯିବା। ବୁଢ଼ୀର ବର୍ତ୍ତମାନ ମାନେ ଭେନିଟି, ପିଆଜ ଫିଆଜ ସବୁ ଥୁଆ ହେଇଛି, ଝାଡ଼ୁ ଫାଡ଼ୁ। ରୁମ୍ରେ ପିଲା ସବୁ ଶୋଇଛନ୍ତି ଆମର। ସବୁ ଶୋଇଛନ୍ତି। ଦେଖ କେମିତି ନିଆଁ ସବୁ ଲଗା ହେଇଛି। ଆଉ ଭଲ ତ? हो गया तेरा कपड़ा साफ?
Hi friend.